Hello students, welcome to my channel Advance Education. ତ ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ବୁଝେଇଥିଲି ଯେଉଁ ଦଶମ ଶ୍ରେଣୀର ଯେଉଁ ବୀଜଗଣିତର ଯେଉଁ ସରଳ ସହସମୀକରଣ ଅଛି, ପ୍ରଥମ ଅଧ୍ୟାୟ ପ୍ରଶ୍ନାବଳୀ 1 ଏରେ ମୁଁ କ'ଣ କରିଥିଲି, ପ୍ରଶ୍ନ ଅନୁଶୀଳନୀ 1 ଏରେ ଯେଉଁ ରହିଛି ତାର ଯେଉଁ 1 ନମ୍ବର ଏବଂ 2 ନମ୍ବର ପ୍ରଶ୍ନଟା ମୁଁ କରିଥିଲି। ଆଜି 3 ନମ୍ବର ପାଖରୁ କରିବା। ଠିକ୍ ଅଛି ପିଲାମାନେ, 1 ନମ୍ବର 2 ନମ୍ବର ପ୍ରଶ୍ନ ହେଇଥିଲା, ଆଜି 3 ନମ୍ବର ପାଖରୁ କରିବା। 3 ନମ୍ବରଟା ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଉପରେ ଅଛି, ତ ତା ଉପରେ ଆଜି ଆମେ ଡିଟେଲ୍ସ ବୁଝିବା। ଠିକ୍ ଅଛି, ପୂର୍ବ କ୍ଲାସ୍ ଯେଉଁମାନେ ବୁଝିନଥିଲ ସେମାନେ କମେଣ୍ଟ କରିବ। କମେଣ୍ଟ କଲେ ମୁଁ ନେକ୍ସଟ କ୍ଲାସ୍କୁ କିଛିଟା କ୍ୱେଶ୍ଚନ୍ ତା ଉପରେ ଭିଡ଼ିଓ ବନେଇକି ଛାଡ଼ିବି। ଠିକ୍ ଅଛି ପିଲାମାନେ, ତ ଠିକ୍ ଅଛି, ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛ ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ବଜାଇକି ନୋଟିଫିକେସନ୍ ଅଲ୍ କରିବ, କାରଣ ତୁମମାନଙ୍କୁ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ତୁମମାନଙ୍କ ପାଖକୁ ପହଞ୍ଚିବ। ଠିକ୍ ଅଛି ପିଲାମାନେ, ତ ଆଉ ଭିଡ଼ିଓ ଲେଟ୍ ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆରମ୍ଭ କରିବା 3 ନମ୍ବର ପାଖ ପ୍ରଶ୍ନ। ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର ଏବଂ 2 ନମ୍ବର ପ୍ରଶ୍ନର ସଲ୍ୟୁସନ୍ କରିଥିଲୁ। ଆଜି 3 ନମ୍ବର ପାଖ ପ୍ରଶ୍ନ ଆରମ୍ଭ କରିବା। 3 ନମ୍ବର ପ୍ରଶ୍ନ ରହୁଛି ପିଲାମାନେ, ବହି ଦେଖିବ ପିଲାମାନେ, ସେ କହୁଛି ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି 3 ଗୋଟି ବିନ୍ଦୁ ସ୍ଥାନ ନିରୂପଣ କର। ସେ କହୁଛି ନିମ୍ନଲିଖିତ ଯେଉଁ ସବୁ ପ୍ରଶ୍ନ ଅଛି ସେ ପ୍ରଶ୍ନର ଲେଖଚିତ୍ର ଅଙ୍କନ କରିବା ପାଇଁ, ଲେଖଚିତ୍ର ଅଙ୍କନ କରିବା ପାଇଁ କହିନାହିଁ, ସେ କହୁଛି ଲେଖଚିତ୍ର ଅଙ୍କନ କରିବା ପାଇଁ ହେଲେ ଯେକୌଣସି 3ଟା ବିନ୍ଦୁର ଯେଉଁ ସ୍ଥାନାଙ୍କ ନିରୂପଣ କରିବାର ଅଛି, ତ ସେଇ ସ୍ଥାନାଙ୍କକୁ ତୁମେ ନିରୂପଣ କରିବ। ତ ପ୍ରଥମ କ୍ୱେଶ୍ଚନ୍ ଦେଇଛି, ମୁଁ କରିଦେଉଛି 3 ନମ୍ବର। ଲେଖ ପିଲାମାନେ, 3 ନମ୍ବର I, 3 number I question ଅଛି x minus y is equal to 0, x minus y is equal to 0। ତ ଆମେ ଯେହେତୁ ଜାଣିଛୁ, ଯେତେବେଳେ ମୁଁ ଗ୍ରାଫ ରିପ୍ରେଜେଣ୍ଟେସନ୍ ବିଷୟରେ ବୁଝେଇଥିଲି ବା ଲେଖଚିତ୍ର କେମିତି କରାଯାଏ ତା ବିଷୟରେ ଯେତେବେଳେ ମୁଁ ବୁଝେଇଥିଲି, ସେତେବେଳେ ତୁମମାନଙ୍କୁ କହିଥିଲି ଯେତେବେଳେ ଏଇଭଳିଆ ସମୀକରଣ ଥିବ ସେ ସମୀକରଣରେ y କୁ x ମାଧ୍ୟମରେ ପ୍ରକାଶ କରିବା। ତ ଏକର୍ଡ଼ିଂ ଟୁ this reason ତ implies that minus y is equal to, ଏଇଟା ମାଇନସ୍ ହେଇକି ଅଛି ଆର ପଟ, ଏ ପ୍ଲସ୍ ହେଇକି ଅଛି ଆର ପଟୁ ଗଲା ମାଇନସ୍ ହେଇଗଲା, ବୋଥ୍ ସାଇଡ଼୍ ମାଇନସ୍ ମାଇନସ୍ କଟିଗଲା। Then y is equal to x, like that. Y is equal to କେତେ ଅଛି ନା x ଅଛି। ତ ବର୍ତ୍ତମାନ y is equal to x ଅଛି ଆଣ୍ଡ ୟାକୁ ଗ୍ରାଫରେ ପରିଣତ କରିବା ପାଇଁ ବା ଗ୍ରାଫରେ ବୁଝିବା ପାଇଁ ହେଲେ ଆମକୁ ଦରକାର କ'ଣ ନା 3ଟା ପଏଣ୍ଟ ଦରକାର। ତ ସେଇ 3ଟା ପଏଣ୍ଟ ହିଁ ସେ ମାଗୁଛି ଆମକୁ ଯେ 3ଟା ପଏଣ୍ଟକୁ ଆମେ କେମିତି ଦର୍ଶେଇବା। ଠିକ୍ ଅଛି ପିଲାମାନେ, ଏଇଭଳିଆ ଗୋଟେ ଟେବୁଲ୍ କ୍ରିଏଟ୍ କରିବ। ଏଇଟା ହେଲା x, ଏଇଟା ହେଲା y। ଠିକ୍ ଅଛି, ତ ଦେନ୍ ମୁଁ x ର ଭ୍ୟାଲୁ ନେମି, ସପୋଜ x ର ଭ୍ୟାଲୁ ନେମି 1, y ର ଭ୍ୟାଲୁ ହେବ 1, x ର ଭ୍ୟାଲୁ ନେମି 0, ଦେନ୍ y ର value is also 0, then x ର ଭ୍ୟାଲୁ ଯଦି ମୁଁ 2 ନିଏ, y ର value is also 2। Clear? ପ୍ରଥମେ ଆମେ ଜାଣିଛେ ଯେ ଇକ୍ୱେସନକୁ ସଲ୍ଭ କରିବା କେମିତି ନା y କୁ x ମାଧ୍ୟମରେ ପ୍ରକାଶ କରିବା, ଦେନ୍ ତାପରେ x ର ଭ୍ୟାଲୁ ନେଲେ ଏକର୍ଡ଼ିଂ ଟୁ this formula, ମାନେ ଏଇ ନିୟମ ଅନୁସାରେ y ର ଭ୍ୟାଲୁ ବାହାରିବ। ତ ଏଇଟା ହେଉଛି ତାର 3ଟା ପଏଣ୍ଟ। ଫାଷ୍ଟ 3 ନମ୍ବର I note down କରିନିଅ ପିଲାମାନେ। ନେକ୍ସଟ ସେକେଣ୍ଡ ପଏଣ୍ଟକୁ ଚାଲ, x plus y is equal to 0। Second I ପଏଣ୍ଟରେ ଦେଇଛି x plus y is equal to 0। ତ ୟାକୁ ସଲ୍ଭ କର, y is equal to minus x, plus y ଅଛି ଆର ପଟେ ଗଲା ମାଇନସ୍ x ହେଇଗଲା। ତ ୟାକୁ ଯେତେବେଳେ ମୁଁ ପଏଣ୍ଟ ଆଉଟ୍ କରିବି, ଟେବୁଲ୍ କ୍ରିଏଟ୍ କରିବି like that, x and y। ତ ଯେତେବେଳେ ମୁଁ x ର ଭ୍ୟାଲୁ 1 ନେମି ସେତେବେଳେ y ର ଭ୍ୟାଲୁ ମାଇନସ୍ 1 ଆଣ୍ଡ x ର ଭ୍ୟାଲୁ 2 ନେଲେ ମାଇନସ୍ 2। ଠିକ୍ ଅଛି, x ର ଭ୍ୟାଲୁ ଯେତେବେଳେ ମୁଁ 0 ନେମି y ର ଭ୍ୟାଲୁ is also 0। କାହିଁକି ନା 0 ର ନେଗେଟିଭ୍ ଭ୍ୟାଲୁ ହିଁ ନିଜେ 0। ଠିକ୍ ଅଛି ପିଲାମାନେ, ତ ଏଇଟା ହେଉଛି second I point. Then third I ପଏଣ୍ଟକୁ ଚାଲ। ଥାର୍ଡ଼ I ପଏଣ୍ଟରେ କ'ଣ କ୍ୱେଶ୍ଚନ୍ କହିଛି ନୋଟ୍ ଡାଉନ୍ ଦେଖ, ବହି ଦେଖ ପିଲାମାନେ। X minus 2y is equal to 0, x minus 2y is equal to 0 implies that minus 2y is equal to x minus x। ଠିକ୍ ଅଛି, ପ୍ଲସ୍ x ଟା ଆର ପଟେ ଯିବ ମାଇନସ୍ x, ବୋଥ୍ ସାଇଡ଼୍ରେ ମାଇନସ୍ ମାଇନସ୍ କଟିଗଲା। Then 2y is equal to x and implies that y is equal to half of x। Half of x କାହିଁକି ହେଲା, ଏ ଦୁଇଟା ଏଠି ମଲ୍ଟିପ୍ଲାଇ ହେଇକି ଅଛି, ଆର ପଟକୁ ଗଲେ ଡିଭାଇଡ଼ ହେଇଯିବ, ସୋ that 1 by something କନେ। ତ y is equal to, ଏଟାକୁ y is equal to half of x ହେଇଗଲା। ବୁଝୁଥିବ ଭଲ କି ପିଲାମାନେ, y is equal to half of x। ୟାକୁ ଯଦି ଆମେ ଟେବୁଲ୍ କ୍ରିଏଟ୍ କରିବା, Like this. Then x and y point, ଯେତେବେଳେ ମୁଁ x ର ଭ୍ୟାଲୁ 2 ନେବି, y ର ଭ୍ୟାଲୁ 1 ହେବ। X ର ଭ୍ୟାଲୁ 4 ନେଲେ y ର ଭ୍ୟାଲୁ 2 ହେବ, and x ର ଭ୍ୟାଲୁ ଯଦି ମୁଁ 6 ନିଏ, y ର ଭ୍ୟାଲୁ 3 ହେବ। ଠିକ୍ ଅଛି ପିଲାମାନେ, ତ ଏଇଭଳିଆ ଆମେ କ୍ରିଏଟ୍ କରିପାରିବା, ବୁଝିପାରୁଛ? ନେକ୍ସଟ ଯିବା IV ପଏଣ୍ଟକୁ। IV ପଏଣ୍ଟରେ କ'ଣ କ୍ୱେଶ୍ଚନ୍ ଅଛି? IV point ଅଛି x plus 2y minus 4 equal to 0, x plus 2y minus of 4 is equal to 0 implies that 2y ଟାକୁ ଏଇ ପଟରେ ରଖିମି, କାହିଁକି y ର ଭ୍ୟାଲୁକୁ ମୁଁ x ମାଧ୍ୟମରେ ପ୍ରକାଶ କରିମି। 4ଟା ଆର ପଟକୁ ଯିବ, ପ୍ଲସ୍ ହେଇଯିବ, x ଟା ଆର ପଟକୁ ଯିବ, ମାଇନସ୍ ହେଇଯିବ। Then y is equal to half of 4 minus x. Clear ପିଲାମାନେ? ତ ଏଇ ଭ୍ୟାଲୁଟା ଆସିଲା half of 4 minus x। Check କରିବ ପିଲାମାନେ। ଦେନ୍ ଟେବୁଲ୍ କ୍ରିଏଟ୍ କରିବା। ଏଇ ଟେବୁଲଟାକୁ ମୁଁ ସଲ୍ୟୁସନ୍ କାଢ଼ିକି ଦେଖେଇବି, ଠିକ୍ ଅଛି? X and Y, ଯେତେବେଳେ ଆମେ x ର ଭ୍ୟାଲୁ କ'ଣ କରିବା, 2 ନେବା, ସପୋଜ x ର ଭ୍ୟାଲୁ 2 ନେବା, then half of 4 minus 2 is equal to half of 4 minus, sorry, 4 minus 2 means କ'ଣ ନା 2, ଦେନ୍ 2 2 1। ଯେତେବେଳେ 2 ନେଲେ 1 ହେବ। ଯେତେବେଳେ ଆମେ 0 ନେବା, 0 ନେଲେ କ'ଣ ହେବ? ସପୋଜ ଆମେ ଏଠି ଭ୍ୟାଲୁ ପୁଟ୍ କରିବା 0, ସପୋଜ ଏଠି ଆମେ ଭ୍ୟାଲୁ ପୁଟ୍ କରିବା 0। ଯେତେବେଳେ ଆମେ 0 ପୁଟ୍ କରିବା, ସେତେବେଳେ 1 by 2 into 4, then 2 2 କଟିଗଲା, 0 is equal to 2 ହେବ। କ୍ଲିୟର? ତ ଯେତେବେଳେ ଆମେ x ର ଭ୍ୟାଲୁ 2 ନେଲେ 1 ହେଲା, 0 ହେଲେ 2 ହେଲା। ନେକ୍ସଟ x ର ଭ୍ୟାଲୁ ନେବା 4, like this, 4, then y ର value 1 by 2 into 0, that means 0। ଯେତେବେଳେ ଆମେ 4 ନେବା, y ର ଭ୍ୟାଲୁ 0 ହେବ। କ୍ଲିୟର ପିଲାମାନେ, ନା କିଛି ଅସୁବିଧା ଅଛି? ତ ଏଇଭଳି ଭାବରେ ଆମେ ପଏଣ୍ଟ ଆଉଟ୍ କରିପାରିବା। IV point ଗଲା, ନୋଟ୍ ଡାଉନ୍ କରିନିଅ ପିଲାମାନେ। ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିବ ବା ଏବେ ବି କମେଣ୍ଟ କଲେ ମୁଁ ନେକ୍ସଟ ରିପ୍ଲାଏ ଦେବି, ଠିକ୍ ଅଛି? ଭି ପଏଣ୍ଟ, ଭି ପଏଣ୍ଟରେ କ୍ୱେଶ୍ଚନ୍ ଅଛି x minus 2y minus 4 equal to 0, x minus 2y minus 4 is equal to 0 implies that minus 2y is equal to, ଏଇଟାକୁ ଆର ଏଇପଟରେ ରଖିନି, ମାଇନସ୍ 4ଟା ଆର ପଟୁ ଗଲା, plus 4 minus x। Then ଏଇଠି ଯେହେତୁ ମାଇନସ୍ ଅଛି, ତେଣୁ ଏଠୁ ଟିକେ ମାଇନସ୍ କମନ୍ କାଢ଼ିମି। ମାଇନସ୍ କମନ୍ କାଢ଼ିଦେଲେ ମାଇନସ୍ ଥିଲା ପ୍ଲସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଇଗଲା, ବୋଥ୍ ସାଇଡ଼୍ରେ ମାଇନସ୍ ମାଇନସ୍ କଟିଗଲା। Y is equal to half of x minus 4। ଦେଖ ପିଲାମାନେ, x minus 2y minus 4 equal to 0 ଅଛି, minus 2y equal to 4 minus x ଅଛି। Minus 2y equal to 4 minus x କେଇଠୁ ଆସିଲା? ଏଇଟାକୁ ଏପଟରେ ରଖିନି ଆଉ ସବୁଗୁଡ଼ାକ ଆରପଟୁ ନେଇନି। ମାଇନସ୍ 4 ଥିଲା, ଏପଟକୁ ଆସିଲା ପ୍ଲସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା। ତ ଯେହେତୁ ଏଠି ମାଇନସ୍ ଅଛି, ତେଣୁ ଏଠି ମାଇନସ୍ କମନ୍ କରି କଟିମି। ତେଣୁ minus of x minus 4, both ସାଇଡ଼୍ରେ ମାଇନସ୍ ମାଇନସ୍ କଟିଗଲା, y is equal to ଦୁଇଟା ଗୁଣନ ହେଇକି ଥିଲା 1 ବାଇ 2 ହେଇଗଲା, 1 by 2 of x minus 4। ତ ୟାର ଯେତେବେଳେ ମୁଁ ଟେବୁଲ୍ କ୍ରିଏଟ୍ କରିମି ଲାଇକ୍ this, ଏଇଭଳି ଭାବରେ x and y value is this। X ର ଭ୍ୟାଲୁ ଯେତେବେଳେ ମୁଁ କ'ଣ କରିବି ନା 2 ନେବି, x ର ଭ୍ୟାଲୁ ଯେତେବେଳେ ମୁଁ 2 ନେବି, ସେତେବେଳେ y ର ଭ୍ୟାଲୁ କେତେ ହେବ? ମାଇନସ୍ 1 ହେବ। କାହିଁକି ନା 1 by 2 into 2 minus 4 is equal to 1 by 2 into minus 2, that means minus 1। Clear ପିଲାମାନେ? ନେକ୍ସଟ ଯିମି, ଯେତେବେଳେ x ର ଭ୍ୟାଲୁ ମୁଁ 0 ନେମି, ସପୋଜ ଏଇ ଜାଗାରେ ମୁଁ x ର ଭ୍ୟାଲୁ 0 ପୁଟ୍ କରୁଛି, x ର ଭ୍ୟାଲୁ ଯେତେବେଳେ ମୁଁ 0 ନେମି, ସେତେବେଳେ 1 by 2 into minus 4, that means minus 2। Clear ପିଲାମାନେ? ନେକ୍ସଟ x ର ଭ୍ୟାଲୁ ଯେତେବେଳେ ମୁଁ 4 ନେବି, ସପୋଜ ଏଇ ଜାଗାରେ 4 ପୁଟ୍ କରୁଛି, 4 ପୁଟ୍ କରିଦେଲେ 1 by 2 into 0, 4 minus 4 0 equal to 0, that means ଯେତେବେଳେ 4 ପୁଟ୍ କରିମି, ସେତେବେଳେ ଏଠି 0 ହେବ। କ୍ଲିୟର ପିଲାମାନେ? ଏଇଭଳିଆ ୟାକୁ ପଏଣ୍ଟ ଆଉଟ୍ କରିବ, ଠିକ୍ ଅଛି? ଭି ରହିଲା। ଦେନ୍ ନେକ୍ସଟ ଆସିଲା VI point. VI point, VI pointer କ'ଣ କ୍ୱେଶ୍ଚନ୍ ଅଛି ନା 2x minus of y plus of 4 equal to 0, 2x minus of y plus of 4 is equal to 0 implies that minus y ଟା ଏପଟରେ ରଖିନି, ଆର ପଟକୁ 4 minus of 2x ନେଇଗଲି। ଯେହେତୁ ଏଠି ମାଇନସ୍ ଅଛି, ବାର ବାର କହିଛି, ଏଠୁ ମାଇନସ୍ କମନ୍ କାଢ଼ି ନେବା। Then 2x minus 4, both ସାଇଡ଼୍ରେ ମାଇନସ୍ ମାଇନସ୍ କଟିଗଲା, y is equal to 2x minus 4।
ଏଭଳିଆ ଅଛି। ୟାକୁ ଯେତେବେଳେ ଟେବୁଲ୍ କ୍ରିଏଟ୍ କରିବା like this, then x and y, ଯେତେବେଳେ ମୁଁ 1 ନେମି ସେତେବେଳେ 2 into 1 minus 4 is equal to କେତେ ନା ମାଇନସ୍ 2 ହେବ। ଯେତେବେଳେ 2 ନେମି ସେତେବେଳେ ହେବ 0। ଯେତେବେଳେ ମୁଁ 3 ନେମି ସେତେବେଳେ 3 ଦୁଣେ 6 ମାଇନସ୍ 3 ଦୁଣେ 6 2 ହେବ। କ୍ଲିଅର ପିଲାମାନେ? ଏଇଭଳିଆ ୟାକୁ ଆମେ ସଲ୍ୟୁସନ୍ କାଢ଼ିପାରିବା। ୟାକୁ ନୋଟ୍ ଡାଉନ୍ କରିନେବ ଗୋଟି ଗୋଟି କ୍ଲିଅର ଭାବରେ, ଠିକ୍ ଅଛି? ଯଦି କିଛି ଡାଉଟ୍ ଆସେ, ଯଦି ବି କିଛି ବି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟରେ ଲେଖିବ, ଠିକ୍ ଅଛି ପିଲାମାନେ? ୟାକୁ ଗଲା, ଇଏ ଗଲା ମୋର 3 ନମ୍ବର ପ୍ରଶ୍ନ, I 2 I 3 I, I V V V I point, ପୁରା ଟୋଟାଲ୍ କ୍ୱେଶ୍ଚନ୍ ଆନ୍ସର୍ ମୁଁ କରିଦେଲି, ଠିକ୍ ଅଛି? ନେକ୍ସଟ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। ଇରେଜ୍ କରିଦେଉଛି, ଯାହାର ଲେଖିବାର ଥିବ ତାକୁ ପୁସ୍ ଅପ୍ କରିକି ଲେଖିନେବ, ଠିକ୍ ଅଛି? ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, I point. ସେ 4 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି ବୁଝିବା। ସେ କହିଛି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତରେ ଉତ୍ତର ଆବଶ୍ୟକ, ମାନେ ଛୋଟ ହାଲକାରେ କି ସଂକ୍ଷିପ୍ତରେ କି ଉତ୍ତରଟା ଆମେ ଦେବା। କ୍ଲିଅର ପିଲାମାନେ? ତ ସେ କହୁଛି first question k x plus of m y plus of 4 equal to 0। First question କହୁଛି k x plus of m y plus of 4 is equal to 0। ଇକ୍ୱେସନଟା ଏହା ଦେଇଛି ଦେଖ। Then 2x plus of y plus of 1, 2x plus of y plus of 1 is equal to 0। ଏଇଟା ହେଲା equation number I and this is the equation number 2i। ଏଇ ଦୁଇଟା ପଏଣ୍ଟ ଅଛି। ନେକ୍ସଟ ସିଏ କହୁଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m। ସମୀକରଣ ଦ୍ୱୟ କିସ ହେବ? ଅସଙ୍ଗତ। ସମୀକରଣ ଦ୍ୱୟ କିସ ହେବେ? ସେ କହୁଛି ଅସଙ୍ଗତ। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m find out କରିବା ପାଇଁ କହିଛି k is to m। ତ ଅସଙ୍ଗତର ସୂତ୍ର କ'ଣ? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ସୂତ୍ର ହେଉଛି a1 by a2 is equal to b1 by b2 is not equal to c1 by c2। ଅସଙ୍ଗତର ସୂତ୍ର ହେଉଛି ଏଇଟା। ତେଣୁ ଅସଙ୍ଗତ ହେବା ପୂର୍ବରୁ ଏଇଟା ହେଉଛି ତାର ସୂତ୍ର। ତେଣୁ ମୁଁ ଏଇଠି ଆଗେ ଫାଷ୍ଟ ଇକ୍ୱେସନ୍ ନମ୍ବର 1ରେ a1 equal to k, a2 a b1 is equal to କେତେ ନା m ଅଛି, c1 is equal to କେତେ ନା 4 ଅଛି। ଇକ୍ୱେସନ୍ ନମ୍ବର 2ରେ a2 is equal to 2, b2 is equal to 1 and c2 is equal to also 1, ଏଇଭଳିଆ ଅଛି। ତେଣୁ ଭ୍ୟାଲୁ ପୁଟ୍ କରିବା, putting the value of a1 b1 c1 and a2 b2 c2 in the formula of a1 by a2 is equal to b1 by b2 is not equal to c1 by c2, like this. Then we get the result. ତାପରେ ଆମେ ରେଜଲ୍ଟ ପାଇବା k by 2 is equal to କେତେ ହେବ? M by 1 is not equal to 4 by 1, like this. ତ ପ୍ରଥମେ ଆମେ ଯେହେତୁ k is to m solve କରିବା, ତେଣୁ ଏଇଟାକୁ ସଲ୍ଭ କରିବା। K by 2 is equal to m by 1 implies that, ତ କ୍ରସ୍ ଚେକ୍ ଇଚ୍ ଅଦର, ମାନେ ବଜ୍ର ଗୁଣନ କରିବ। ବଜ୍ର ଗୁଣନ କରିବା ଦ୍ୱାରା k into 1 equal to k, that means 2m। ତ ଏଇ ଜାଗାରେ ଏମ୍ଟା ଅଛି, ଏଇଠିକି ପଳେଇ ଆସିବ। ତେଣୁ ଏମ୍ଟା ଏଠି ଗୁଣନ ହେଇକି ଅଛି, ଏଠି ହେଲା ଭାଗ ହେଇଗଲା, ଟୁଟା ତଳେ କିଛି ନାହିଁ ମାନେ 1 ଅଛି। ତ then k is to m is equal to କେତେ ନା 2 is to 1। ତ ସେ ମାଗିଥିଲା ମୋତେ ଫାଇଣ୍ଡ ଆଉଟ୍ କରିବା ପାଇଁ କ୍ୱେଶ୍ଚନ୍। ଦେଖ ପିଲାମାନେ, ସେ ମାଗିଥିଲା କେ is two ଏମ୍ର ଭ୍ୟାଲୁ। ତେଣୁ the value of the k is to m is equal to 2 is to 1। Clear ପିଲାମାନେ? ଏଇଟା ହେଲା ୟାର ସୂତ୍ର। ୟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଯାହା ବି କଲି ପୁରା ଡିଟେଲ୍ସ ନୋଟ୍ ଡାଉନ୍ କରିନିଅ, ଠିକ୍ ଅଛି ପିଲାମାନେ? ନେକ୍ସଟ ଇଏ ଗଲା I number ପ୍ରଶ୍ନ। ନେକ୍ସଟ 2 ଆଇକୁ ଯିବା। ଏ ଥିଲା I, next 2 ଆଇକୁ ଯିବା। 2 ଆଇରେ କ୍ୱେଶ୍ଚନ୍ କହୁଛି 2x plus of 3y minus 5 is equal to 0, 2x plus of 3y minus of 5 is equal to 0 and 7x minus 6y minus 1, 7x minus 6y minus 1 is equal to 0। ତ ସେ କହୁଛି ସମୀକରଣ ଦ୍ୱୟର ସମାଧାନ। ଦୁଇଟା ସମୀକରଣ ଦେଉଛି, ଏଇଟା ହେଉଛି equation number I and this is the equation number 2 I। ଦୁଇଟା ଇକ୍ୱେସନ୍ ଦେଇଛି, ଭଲ କି ବୁଝ। ଗୋଟେ ଇକ୍ୱେସନ୍ ଦେଇଛି 2x plus of 3y minus 5 equal to 0 and another equation is 6x minus 6y minus 1 is equal to 0। ତ ସେ କହୁଛି ଯେତେବେଳେ ସମୀକରଣ ଦ୍ୱୟର ସମାଧାନ 1 ଆଣ୍ଡ ବିଟା, ସେ କହୁଛି ସମୀକରଣ ଦ୍ୱୟର ସମାଧାନଟା ଯଦି ଏ ଦୁଇଟା ସମୀକରଣ ଦ୍ୱୟର ସମାଧାନଟା 1 ଆଣ୍ଡ ବିଟା ହୁଏ, what is the find out the value of the ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ ସେ ମୋତେ ମାଗିଛି। ଏଇଟା ହେଉଛି ପ୍ରଶ୍ନ ଯେ ସେ କହୁଛି ଏଇଟା ଦୁଇଟା ଇକ୍ୱେସନ୍ ଅଛି, ଯଦି ସମୀକରଣ ଦୁଇଟା ଅଛି ଯେଉଁ 1 ଇଣ୍ଟୁ ବିଟା ତାର ସମାଧାନ ହୁଏ ତେବେ ବିଟାର ମୂଲ୍ୟ କେତେ? 1 ଇଣ୍ଟୁ ବିଟା ତାର ସମାଧାନ ମାଗିଛି, means x, the value of the x is 1 and the value of the y is beta, like this. Clear ପିଲାମାନେ? ତ that means ମୁଁ ଏଇ ଦୁଇଟା ଭ୍ୟାଲୁକୁ ଯେକୌଣସି ଇକ୍ୱେସନ୍ରେ, ଆଇଦର ତୁମେ ଇକ୍ୱେସନ୍ ନମ୍ବର 1ରେ ପୁଟ୍ କର, ନହେଲେ ଇକ୍ୱେସନ୍ ନମ୍ବର 2ରେ ପୁଟ୍ କର, ଯେକୌଣସି ଇକ୍ୱେସନ୍ରେ ପୁଟ୍ କଲେ ବି ଆନ୍ସର୍ ଫାଇଣ୍ଡ ଆଉଟ୍ କରିବ 1, ମାନେ ଠିକ୍ ବାହାରିବ ଆନ୍ସର୍, ରାଇଟ୍, ମାନେ ଗୋଟେ ଆନ୍ସର୍ ହିଁ ବାହାରିବ। ତ ମୁଁ ପ୍ରଥମେ ଇକ୍ୱେସନ୍ ନମ୍ବର ଆଇରେ ପୁଟ୍ କରିକି ତୁମମାନଙ୍କୁ ଦେଖାଉଛି। 2x plus of 3y minus of 5 is equal to 0 implies that 2 into the value of the x is 1 plus of 3 into value of the y is beta minus of 5 is equal to 0. That means 2 into 1 means 2 plus of 3 beta minus of 5 is equal to 0. That means ଖାଲି ବିଟାର ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି ବିଟାର value, so the 3 beta equal to minus 5 ଟାର ଗୋଟେ ହେଲା ପ୍ଲସ୍ 5 ଆଉ ପ୍ଲସ୍ 2 ଟା ଆର ପଟକୁ ଗଲା minus 2, implies that 3 beta is equal to କେତେ ନା 3, ଇମ୍ପ୍ଲାଇଜ୍ that ଖାଲି ବିଟା is equal to ଏଇଟା ତିନିଟା ଏପଟର ଅଛି, ଏଠିକି ଆସିଲେ କ'ଣ ହେବ ନା ଡିଭାଇଡ୍ ହେଇଯିବ, କାହିଁକି ନା ଏଠି ମଲ୍ଟିପ୍ଲାଏ ହେଇକି ଅଛି। ଠିକ୍ ଅଛି, that means 1 implies that the value of the beta is 1. Clear ପିଲାମାନେ? ସେ ମାଗିଛି what is the value of the beta, that means the value of the beta is 1. Clear? ତ ଏଟା ମୁଁ ଇକ୍ୱେସନ୍ ନମ୍ବର ଆଇରେ, ତୁମେ କହିବ ସାର୍ ଦୁଇଟାର ପୁଟ୍ କଲେ ରାଇଟ୍ ବାହାରିବ ଯଦି ଦେଖାନ୍ତୁ। ଠିକ୍ ଅଛି, ମୁଁ ଆଉ ଗୋଟେ ଆନ୍ସର୍ ପୁଟ୍ କରି ଦେଖାଉଛି। 7x minus 6y minus 1 is equal to 0 implies that 7 into 1 minus 6 into beta minus 1 is equal to 0 implies that 7 minus of 6 beta minus 1 is equal to 0 implies that ଖାଲି 6 beta is equal to, ଏଟା ଯେହେତୁ ମାଇନସ୍ ଅଛି, ଖାଲି 6 beta equal to ଏଇଟା ମାଇନସ୍ 1ଟା ପ୍ଲସ୍ 1 ହେଇଗଲା, ସରି ଖାଲି 6 ବିଟା ହେବନି କାରଣ ଏଠି ମାଇନସ୍ ଅଛି, minus 6 beta equal to minus 1 ଟାର ପଟୁ ଗଲା ପ୍ଲସ୍ 1 ହେଇଗଲା, ପ୍ଲସ୍ 7 ଟାର ପଟୁ ଗଲା ମାଇନସ୍ 7 ହେଇଗଲା, implies that minus 6 beta equal to minus 6, ଯେହେତୁ 1ରୁ 7 ବିୟୋଗ କଲେ ମାଇନସ୍ 6 ହେବ, ସୋ that both ସାଇଡ଼୍ରେ ମାଇନସ୍ ମାଇନସ୍ is କଟିଗଲା, then beta is equal to 6 by 6, that means 1, that means the value of the beta is 1, like this. ଏଟାର ବି ଭ୍ୟାଲୁ 1 ବାହାରିଥିଲା, ଏଟାର ଭ୍ୟାଲୁ 1, ତା ମାନେ ୟା ଅର୍ଥ putting this value of the x and y in any equation, ମାନେ x and y ର ଭ୍ୟାଲୁ କୁ any equation ରେ ତମେ ପୁଟ୍ କଲେ କ'ଣ ହବ, the value of the beta is କେତେ ନା 1 ବାହାରିବ, ଏଠି ବି 1 and ଏଠି ବି 1। କ୍ଲିୟର ପିଲାମାନେ? ଠିକ୍ ଅଛି, ନେକ୍ସଟ ଯିବା। ଇଏ ଥିଲା ମୋର 1 number I and 2I, 4 number I and 2I part. Next ଯିବା 3I point. ତ 4 ନମ୍ବର 3I point, ତ 4 ନମ୍ବର 3I ପଏଣ୍ଟରେ କହୁଛି ଟି ର କେଉଁ ମାନ ପାଇଁ 1 ଆଣ୍ଡ 1 ସମୀକରଣ 3x plus ty minus 6, 3x plus of ty minus 6 is equal to 0 ସମୀକରଣଟା ଦେଇଛି। ସେ କହୁଛି 1 ଆଣ୍ଡ 1, ଟି ର କେଉଁ ମାନ ପାଇଁ 1 ଆଣ୍ଡ 1 ଅନ୍ୟ ଏକ ସମାଧାନ ହେବ। ଅନ୍ୟ ଏକ ସମାଧାନ ମାନେ କିସ? ଅଲରେଡ଼ି ସମାଧାନଟା ଦେଇଦେଇଛି, ସମାଧାନଟା ମାନେ କିସ ଦେଇଛି? 1 ଆଣ୍ଡ 1 ଦେଇଛି, ଆଉ ସେ କହିଛି ଫାଇଣ୍ଡ ଆଉଟ୍ କରିବା ପାଇଁ ଟି ର ମୂଲ୍ୟ, ଫାଇଣ୍ଡ ଆଉଟ୍ କରିବା ପାଇଁ ଟି ର ମୂଲ୍ୟ, ସମାଧାନଟା ଦେଇଦେଇଛି 1 and 1 and find out କରିବା ପାଇଁ କହୁଛି ଟି ର ମୂଲ୍ୟ, that means the value of the x is 1 and y value of the y is also 1. Clear? X ର value 1 and y ର value 1. ତ putting this value of the x and y in the equation of 3x plus ty minus of 6 is equal to 0, ମାନେ x ଆଉ y ର value କୁ 3x plus ty minus of 6 ର equal to 0 ରେ put କଲେ, then we get the result 3x plus of ty, wait, 3x plus of ty minus 6 is equal to 0, like this implies that 3 into 1 plus of t into 1 minus 6 is equal to 0 implies that 3 plus of t minus 6 is equal to 0 implies that t is equal to 6 minus 3 implies that t is equal to 3, like this. Then the value of the t is equal to 3. Clear ପିଲାମାନେ? ପୁରା ବହୁତ ଇଜି, ବହୁତ easy. Value of the x is 1 and value of the y is 1. What is the value of the t? Find out the value of the t କହିଛି। Then putting the value of the x and y, In the equation of 3x plus ty minus of 6 is equal to 0, that means 3x plus ty minus of 6 is equal to 0, then 3 into 1 plus of t into 1 minus of 6 is equal to 0, because value of the x is 1 and value of the y is also 1, so that then we get the result is t is equal to 3. Next ଯିବା ଆମେ 3i ପରେ IV point କୁ ଚାଲ। IV point ରେ କ୍ୱେଶ୍ଚନ କହୁଛି ଟି ର କେଉଁ ମାନ ପାଇଁ ସେଇ ସେମ୍ କ୍ୱେଶ୍ଚନ୍ ଅନ୍ୟତମ ସମାଧାନ ହେବ। ଟି ର ସେମ୍ କ୍ୱେଶ୍ଚନ୍ ସେଟାକୁ ତୁମେ କରିପାରିବ, ସେମ୍ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି, ସେମ୍ କ୍ୱେଶ୍ଚନ୍ ଅଛି, ଅଲରେଡ଼ି କରିପାରିବ, ହେଲା। IV ଦେନ୍ ଭି ଟି ର କେଉଁ ମାନ ପାଇଁ t x plus t y is equal to 0 and 3x plus t equal to ସମାଧାନ ସମ୍ଭବ, ସମାଧାନ ଅସଂଖ୍ୟ ସମାଧାନ ସମ୍ଭବ ମାଗିଛି। ତ ଭି ପଏଣ୍ଟକୁ ଚାଲ, ଅସଂଖ୍ୟ ସମାଧାନ ସମ୍ଭବ ମାଗିଛି। ଇକ୍ୱେସନ୍ is ସେ କହୁଛି t x plus t y is equal to 0, tx plus ty is equal to 0, then and another equation is 3x plus ty is equal to 0, also 0, 3x plus ty, sorry wait, 3x plus ty is equal to 0, equation I and equation 2i. ସେ କହୁଛି କ'ଣ କ୍ୱେଶ୍ଚନ୍ ରେ ଭି ପଏଣ୍ଟଟା, ହଁ, ଅସଂଖ୍ୟ ସମାଧାନ ସମ୍ଭବ। ତ ଅସଂଖ୍ୟ ସମାଧାନ ସମ୍ଭବର ସୂତ୍ର ହେଉଛି କ'ଣ? ଅସଂଖ୍ୟ ସମାଧାନ, ଠିକ୍ ଅଛି। ତ ଅସଂଖ୍ୟ ସମାଧାନର ସୂତ୍ର ହେଉଛି କ'ଣ? A1 by a2 is equal to b1 by b2 is equal to c1 by c2. That means the value of the a1 is t and the value of the b1 is 2 and the value of the c1 is 0. Another is a2 is equal to 3, b2 is equal to 2 and c2 is 0, like this. Then putting the value is this in this, ମାନେ ୟାର ଭ୍ୟାଲୁ କୁ ଏଠି ପୁଟ୍ କଲେ କ'ଣ ହବ? T by 3 is equal to 2 by t, sorry, t 2 by t is equal to 0 by 0. That means implies that t by 3 is equal to 2 by t, implies that cross check each other, t ର t ଗୁଣା t square is equal to 3 ଦୁଣେ 6, t is equal to 6 ର root, implies that t is equal to plus minus 6 root 6, plus minus root 6. ଠିକ୍ ଅଛି ପିଲାମାନେ, the value of the t is plus minus root 6. ତ ଇଏ 4 ନମ୍ବର ମୁଁ ଭି ପର୍ଯ୍ୟନ୍ତ କଲି। ନେକ୍ସଟ ଯାହା ବି ଅଛି ତୁମମାନେ ଟ୍ରାଏ କର, V I, V two I, V three I ତିନିଟା ଅଛି, ତୁମେ ଟ୍ରାଏ କର। ଯଦି ନ ଆସିଲା ମୋତେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ଏଟାକୁ ସମାଧାନ କରିକି ଦେଖେଇବି, ଠିକ୍ ଅଛି। ତ ଏ ଭିଡ଼ିଓ ଏଥିରେ ଯଦି ବି କିଛି ବି ଡାଉଟ୍ ଥାଏ ମୋତେ କମେଣ୍ଟ କରିକି ଜଣାଇବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତୁମ ସାଙ୍ଗମାନଙ୍କ ପାଖକୁ ବେଶୀରୁ ବେଶୀ ସେୟାର କର, ଠିକ୍ ଅଛି ପିଲାମାନେ। Till then good bye all of you.